କର ହେ ଏ ଠାକୁରାଣୀ କେ ଭେଣ୍ଡା ବସେ।
ଏ ବୁଢୀ।
ଏ ଠାକୁରାଣୀ କେ ଭେଣ୍ଡା ବସେ, ଯୁଆଡେ ଗଲେ ବୁଢୀ ଖାଲି।
ଏ ମଥରା ବୁଢୀ।
ଠାକୁରାଣୀ କେ ଏ ଭେଣ୍ଡା ବସେ।
ଏ ମଥରା ବୁଢୀ।
ଏ ଭେଣ୍ଡା ବସେ, ଏ ବାଡ଼ି ପଡ଼ିଏ।
ହେଲୋ ମଥରା। ହ୍ୟାଲୋ I, A Manthara I.
ଏ ବା।
ଆଇଲୋ।
ଧନରେ।
ହଁ ଲୋ I.
କିଏ ସେ ଡାକୁଛ ରେ ଧନେ?
ହ୍ୟାଲୋ, ମୁଁ ତ ଗେହ୍ଲା ନାତିଆ ଡାକୁଛି, କଣ ମତେ ଚିହ୍ନି ପାରୁନୁ?
ନାତିଆରେ।
ହଁ ଲୋ I.
ଆଉ ତ ଆଖି କି ଦୃଶ୍ୟ ହଉନେଇ ରେ ଧନ।
ଆଉ ତତେ କଣ ଧକ୍କ ପେଲୁଛି, ଏମିତି ଧକ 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 ହଉଛୁ?
ଏ ଧନ।
ହଁ।
ଉଠି ତ ପାରୁନେଇ ରେ।
ଯିବି କି ଉଠେଇଦେବି? ଏ I.
O.
Hello I.
OLA.
ତତେ ଗୋଟେ କଥା ପଚାରିବି ମୁଁ।
ମତେ ପଚାରିବୁ?
ହଁ।
ଧନରେ।
ମୁଁ ତ ତତେ ଗୁଡେ ଦିନ ହେଲା ଆମ ରାଜଉଆସ ଭିତରକୁ ଆସିବାର ଦେଖିନି।
ନାହିଁ ରେ ଧନ।
ଆଜି କଣ ଭାରି ମନ ଖୁସିରେ ଡେଇଁ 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 ଡେଇଁ।
ଏ ଧନ।
ହଁ।
ମୁଁ ଶୁଣିଲି କୁଆଡେ ମୋ ରାମ ଆଜି ରାଜା ହଉଛି।
ଓହୋ, ରାମଚନ୍ଦ୍ର ରାଜା ହଉଛନ୍ତି ଶୁଣିଲୁ?
ଏ ଧନ।
ହଁ।
କେତେ ଲାଇଟ ଫକ ଫକ ହେଇକି ଜଳୁଥିବ।
ହଁ, ଜଳୁଛି।
କେତେ ରକମର ଡାକ ବାଜି ଯନ୍ତ୍ର ବାଜୁଥିବ।
ବାଜୁଛି।
ଧନରେ।
ହଁ ଲୋ।
କେତେ ଭୋଜି ଭାତ ହେଇଥିବ ମୋ ଧନ।
ଓହୋ, ଭୋଜି ଭାତ କଥା ଆଉ କହନା ନା I.
ଓ।
ଯୁଆଡେ ଅନେଇବୁ ଯାହା ଖାଇବୁ ଖାଲି ଟିଣି ଟିଣି।
ହଁ ରେ ଧନ, ରଜା ଘର କଥା କଣ ଅଭାବ ଅଛି?
ହେଲେ I.
ଓ।
ଯେ ଭୋଜି ତ 4 ଦିନ ହେଲା ସଇଲାଣି।
କଣ ହେଲା?
ତୁ ଆଉ ଆଜି କଣ ଆଇଛୁ? ଭୋଜି ଅଛି ଯେ ଆଉ ହଁ।
ଭୋଜି ସରିଲାଣି? କଣ ହେଲା? ତାଙ୍କ ନ ଜାଣିକି ଗାଡିଆ ହଇ
ହଉଛି ନା।
ହଉ, ସବୁ ଖାଇଛ?
ହଁ।
ତାହେଲେ ଦେବି ପାନେ।
ହଁ, ହେଲେ I.
ଓ।
ଆମେ ତ ଭୋଜି ଖାଇଲୁ, ତୋ ଭାଗକୁ ଆଉ ଭୋଜି ନାହିଁ।
ହଁ।
ତୁ ଗୋଟେ କାମ କରୁନୁ।
କଣ ଆଉ କରିବି ରେ ଧନ?
ଏଇ ପାରା ଯୋଡ଼େ ତିନିଟା ଖାଇ ଦେଇକି ପଳେଇ।
ଏ ଠାକୁରାଣୀ ଖେ,
ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ।
ଆରେ ପାରା ଖାଇ ପାରା ଖାଇ।
ହା ପାରା ଖାଇ।
ଠାକୁରାଣୀ ଖିଏ, ଆରେ ଡାକୁଛ କିଆରେ ପାରା ଖାଇ? ରହି ଜଳ ମାନକ ମୁଖରେ, ହେ ରହି ଜଳ ମାନକ ମୁଖରେ ଦେବୀ ମୁନିଆରେ ପାରା ଖାଇ। ଡାକିବ ପାରା ଖାଇ, ଠିଆରେ ଦେବୀ ଚୋବେଇ, ଠିଆରେ ଦେବୀ। ଜଳାଇବି ଅଯୋଧ୍ୟାକୁ, ଏ ଠାକୁରାଣୀ ଖେ ଭେଣ୍ଡା ବସିଏ, ଜଳାଇବି ଅଯୋଧ୍ୟାକୁ ଲଗାଇ ନିଆଁରେ। ଧନରେ, ଏ ଧନ।
ହଁ ଲୋ I.
ମୁଁ ଯାଉଛି ରେ ଧନ।
ହଉ।
ଏ ଠାକୁରାଣୀ କ୍ଷମତା ଏଇ ଗାଁରେ ରଖେଇ ବସେଇ ଦେବେ।
ଭୋଜି ତ ନାହିଁ। ଏବେ କୁଆଡେ ଯିବୁ କହୁଛୁ?
ଏ ଧନ।
ହଁ।
ଏତେ ପରିଶ୍ରମ କରି ଆସିଛି।
ହଁ ହଁ ହଁ
ମୋ ରାଣୀ ମାକୁ ଟିକେ ଦର୍ଶନ କରି ଫେରିଯିବି ମୋ ଧନ।
ରାଣୀ ମା ସୀତାଙ୍କ ପାଖକୁ ଯିବୁ?
ହଁ ବା।
କଣ ହବା, ତତେ ମୁଁ ଭିତରକୁ ଛାଡିବିନି କହିଲା ହଁ ବା।
ଏ ଧନ।
ହଁ।
ମୋ ରାଣୀ ମାକୁ ଟିକେ ଦର୍ଶନ କରିବି।
ହଁ।
ଏଇ ଗୋଲା ସାଇ ଦେଇ ଫେରିବି ରେ ଧନ।
ଏଠି I, ତତେ ମୁଁ ସିଂହଦ୍ୱାରରୁ ଭିତରକୁ ଛାଡିବାର ନାହିଁ।
କାହିଁକି ରେ ଧନ?
କାହିଁକି?
ମୁଁ କି ଦୋଷ କରିଛି?
ତୁ ଦୋଷ କି ରାଦୋଷ କରିଛୁ? ମନେ ଅଛି 14 ବର୍ଷ ତଳ କଥାଟି?
ହଁ ରେ। ଏ ଧନ।
ହଁ।
ମୋ ଧନ ପରା।
ହଁ।
ତୁ କାହିଁକି ସେ ଛୋଟିଆ କଥା ମନେ ରଖିଛୁ ମୋ ଧନ?
ଛୋଟିଆ କଥା? ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କୈକେୟୀ ରାଣୀଙ୍କୁ ଧରିକି ଏମିତି ମନ୍ତ୍ରଣା କଲୁ ଯେ ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ, କହିଲା ଛୋଟିଆ କଥା।
ଏ ଧନ।
ହଁ।
ସେ ପଛ କଥା ସବୁ ଭୁଲିଯା।
ନାଇଁ, ତୁ ଶୀଘ୍ର ଏଠୁ ଗଲୁ।
ମୋ ଧନ ପରା।
ହଁ।
ମୋ ଗେଲୁ ପରା।
ହଁ।
ମୋ ନାତିଆଟା।
ହଁ।
ତୋର କୋଟି ପରମାୟୁ ହେବ।
ସତ?
ମୁଁ ଖାଲି ଯିବି, ମୋ ରାଣୀ ମା ସହିତ ଟିକେ ଦେଖା କରି ଏଇ ରାସ୍ତା ଦେଇ ଫେରିବି ବା।
ହଁ। ହଁ।
ଆଚ୍ଛା, ତୋ ମନରେ ସେମିତି କିଛି ମନ୍ତ୍ରଣା ନାହିଁ ଟି?
କିଛି ନାଇଁ ବା, ଖାଲି ମୁଁ ଗଲି ଆଉ ଆସିଲି।
ସେମିତି ହେଲେ ଏଇଠି ଅନା ମୁଁ ତତେ ଏଇଠି ଜଗିକି ବସିଲି।
ହଲୋ। ହଁ ରେ।
ଶୀଘ୍ର ଯିବୁ, ଶୀଘ୍ର ଆସିବୁ।
ହଁ ବା।
ହଁ।
ଯାଉଛି ରେ ଠାକୁରାଣୀ କି ଭେଟ ବସ।